ମହାରାଷ୍ଟ୍ରରେ ବିଜେପି ଏବଂ ଶିବସେନା ମେଣ୍ଟ ଖୁବ୍ ଭଲ ପ୍ରଦର୍ଶନ କରୁଛି। ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଏ ଉଭୟ ମେଣ୍ଟ ସରକାର ଗଢ଼ିବା ପାଇଁ ଯାଉଛି। ହରିୟାଣାରେ କିନ୍ତୁ କଂଗ୍ରେସ ଦଳ ଟିକେ ବିଜେପିକୁ ଅସୁବିଧାରେ ପକାଇଛି ବା ମ୍ୟାଜିକ୍ ନମ୍ବର ଯାହା ଅଛି 46, ସେ ପର୍ଯ୍ୟନ୍ତ ବିଜେପିକୁ ପହଞ୍ଚାଇବାରେ ବର୍ତ୍ତମାନ ସୁଦ୍ଧା ଅଟକାଇ ରଖିଛି କଂଗ୍ରେସ। ଏଠି କ୍ଲୋଜ୍ ଫାଇଟ୍ ହେବା କଥା କୁହାଯାଉଛି। ପ୍ରାକ୍ ଆକଳନ ଯାହା ଥିଲା ତାକୁ ଭୁଲ ପ୍ରମାଣିତ କରି କଂଗ୍ରେସ ଏଠି ବିଜେପି ସହିତ କଡ଼ା ପ୍ରତିଦ୍ୱନ୍ଦିତା କରୁଛି। ବିଜେପୁର ଉପରେ ଯଦି ନଜର ପକାଇବା, ତାହେଲେ ବିଜେପୁରରେ ବିଜେଡି ଦିଗରେ ଭୋଟ ଭଲ ଆସିଛି। ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେପୁରର ଯେଉଁ ନମ୍ବର ଆସୁଛି ତାହା ଯାଉଛି ବିଜେଡି ଆଡ଼କୁ। ବିଜେଡିର ରୀତା ସାହୁ 38,318ଟି ଭୋଟ ପାଇ ଯଥେଷ୍ଟ ଆଗରେ ଅଛନ୍ତି। 9507ଟି ଭୋଟ ପାଇଛନ୍ତି ବିଜେପିର ସନତ ଗଡ଼ତିଆ। ବର୍ତ୍ତମାନ ସୁଦ୍ଧା 1435ଟି ଭୋଟ ପାଇଛନ୍ତି ଦିଲ୍ଲୀପ ପଣ୍ଡା। ତ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାର କଥା କୁହାଯାଉଥିଲା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସ ରେସ୍ରେ ନାହିଁ। ବିଜେପି ବିଜେଡି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ ଢେର ଆଗରେ ଅଛନ୍ତି ବର୍ତ୍ତମାନ ସମୟରେ, କାରଣ 10,000 ଭୋଟ ଛୁଇଁ ପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 9500 ଭୋଟରେ ଅଛନ୍ତି ସନତ ଗଡ଼ତିଆ, 38,318 ଭୋଟ ପାଇଲେଣି ରୀତା ସାହୁ। କେଉଁଠି ନା କେଉଁଠି ଗୋଟେ କ୍ଲୋଜ୍ ଫାଇଟ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ପାଇଁ ପାଇନୁ। ଏକପାକ୍ଷୀୟ ଭାବରେ ଆସୁଛି ରେଜଲ୍ଟ। ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା 38,318ଟି ଭୋଟ, 37,000 ଭୋଟର ଡିଫରେନ୍ସ ବର୍ତ୍ତମାନ ସମୟରେ ଆସିଲାଣି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର।